Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ବି SSC GD ଯେଉଁ ଆସିଥିଲା, ଆପଣଙ୍କର ଜାଣିଥିବେ 39,000 ପରେ ପୋଷ୍ଟ ଥିଲା। ଯେଉଁମାନେ ବି ଏଇ SSC GDରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି SSC GD ତରଫରୁ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ନୋଟିସ୍ଟା କ'ଣ ଅଛି। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କି ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆମର କ'ଣ ଅଛି। ଦେଖନ୍ତୁ, ଏଇ ନୋଟିସ୍ଟି ଆମର ଏଇ 1 ନଭେମ୍ବର ଦିନ ହିଁ ଆସିଛି। ଦେଖନ୍ତୁ, ଯେଉଁ ବାହାରିଥିଲା ଆମର ନୋଟିସ୍, ତାର ଦେଖନ୍ତୁ ନମ୍ବର ବି ଦେଇଛି 9802। କ'ଣ ସବୁ ଆପ୍ଲାଏ ହେଇଥିଲା ନା SSC GDର ବାହାରିଥିଲା କି ସେଣ୍ଟ୍ରାଲ ଆର୍ମି ଫୋର୍ସ, ସେଇଠୁ ରିଲିଫ ମ୍ୟାନ୍, ଇଏ ସୋଫି, ଏମିତି ସବୁ ମାନେ ଆସିଥିଲା ବି। ପିଲାମାନେ ବି ଆପ୍ଲାଏ କରିଥିଲେ, 2024ରେ ଆଇଥିଲା। ତ ଆର ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଟା ଆସିଛି କି ଯେଉଁମାନେ ବି ଆପ୍ଲାଏ ସମୟରେ ଯେକୌଣସି ବି ଭୁଲ କରିଥିବେ କି କିଛି ବି ପ୍ରୋବ୍ଲେମ୍ ତାଙ୍କର ଥିବ, ସେ ଡାଉଟ୍ରେ ଥିବେ ନା, ଆମେ ତ SC ନା, ଆମେ OBC ପକାଇ ଦେଇଛୁ କି ଆମର ନାଁ କିଛି ଭୁଲ ଅଛି କି ଆମେ ସାର୍ଟିଫିକେଟ୍ ଅପଲୋଡ଼ କିଛି ଭୁଲ ଭାଲ ରହିଯାଇଛି, ସେ ସବୁକୁ କରେକ୍ସନ୍ କରିବା ପାଇଁ SSC GD ବାହାର କରିଛି ନୋଟିସ୍। କେବେଠୁ ନା ଏଇ 5/11 ଠାରୁ, ମାନେ ଏଇ 5 ନଭେମ୍ବର ଠାରୁ ଆପଣ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ବି ଭୁଲ ରହିଥିବ ନା ଆପ୍ଲାଏ ଟାଇମ୍ରେ, ସେସବୁକୁ ଆପଣ କରେକ୍ସନ୍ କରିପାରିବେ। କାରଣ ଆପଣ ଜାଣିଛନ୍ତି, ଏଇ SSC GDର ଏକ୍ଜାମ୍ ଆମର ଜାନୁଆରୀ ମାସରେ ହିଁ ହେବ, 2025 ଜାନୁଆରୀ ମାସରେ ହିଁ ହେବ। ତ ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ରହିଲା। ସେ ବିଷୟରେ ତା ଭିତରେ ଆପଣ ପଢ଼ାପଢ଼ି ବି କରିବେ। ଯେହେତୁ ଏ ହେଉଛି ଗୋଟେ ଡିଫେନ୍ସ ଲାଇନ୍, ଏଥିରେ ବି ଆପଣଙ୍କୁ ଦେବାକୁ ପଡ଼ିବ ମାନେ ରନିଂ, ସେଥିପାଇଁ ଆପଣ ବି ଭଲସେ ପ୍ରିପେୟାର ହେବେ। ସୋ ଆପଣମାନଙ୍କର ଯେଉଁମାନଙ୍କର ବି ଆପ୍ଲାଏ ଟାଇମ୍ରେ ଯାହା ବି କିଛି ବି ଭୁଲ ରହିଛି ନା, ତ ଆପଣ ସାଙ୍ଗେ ସାଙ୍ଗେ SSC ୱେବସାଇଟ୍କୁ ଯାଇକରି ଆପଣ ସେଥିରେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।